କୁଆଡ଼େ?
ଘରକୁ। ଆଜି ଚାହିଁଦେଲ।
ଯା।
ଏ ଭାଇରେ।
ଯା ଯା।
ସଫା କରିବଲା କଣ ଫୋପାଡ଼ିଲା ଦେଖିଲ।
ଯା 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 ଯା, ନେ ନେ, ଯା ଯା, ପଳା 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 ଯା।
ଏସବୁ ସଫା କରିବାର ଅଛି ହେଲା। ହେଇ ସାଙ୍ଗମାନେ, ତ ଆଜି ଲେଟ୍ ହେଇଗଲାଣି। ହେଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ କହିବିନି, କାରଣ ଅଲରେଡ଼ି 12ଟା ବାଜିଗଲାଣି।
ଆଲୋ।
ବହୁତ ଲେଟ୍।
ଦେଖୁନୁ ଭଲରେ, ପୁରା ପୁରା ଫୁଲଟା ଦେଖେ।
ପୁରା ଫୁଲ୍ ଦେଖିଲେ ଜଣା।
କାଟି କାଟି ଦେଖିବୁନୁ।
ତ ଏଠି ଦିଦି ମୋର ଭାତ। ମୁଁ ଏଇନେ ଗାଧେଇଲି, ଆଜି ବହୁତ ଲେଟ୍ରେ ଗାଧେଇଲି, କାରଣ ଘରୁ ଫୋନ୍ କରିଥିଲି, ଭିଡ଼ିଓ କଲ୍ କରିଥିଲି, ସେମାନେ କଥା ହେଲେ, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା କାଳ କଥା ହେଲେ।
କହୁଛୁ ମୁଁ ଟିକେ ଭାଇରାଲ ହେଲେ ତ ଦିହରେ ଯାଉନି, ସେଠି ଟିକେ କରୁଛୁ। ଆଉ ତୁ ରାତିକି ଆଜି ଅଧିକ କରାହବ।
ଏଇନେ ଯିବି, କରିଦେବି।
ଏବେ ଅଛି କି ସେ ପଳେଇଲାଣି ଡ୍ୟୁଟି।
ତ ଚାଲ।
ଏ ରାନୀ ପଣ୍ଡା।
ରାନୀ ପଣ୍ଡା, ରାନୀ ପଣ୍ଡାର ଭଉଣୀ ହେଇଯାଅ ମୁଁ।
ହଁ।
ରାନୀ ପଣ୍ଡାର ସାନ ଭଉଣୀ ହେଇଯାଅ।
ରାନୀ ପଣ୍ଡା ତ ହେଇପାରିବୁନି, ରାନୀ ପଣ୍ଡା ଭଉଣୀ ହେଇଯା।
ଏଇ ଆମର ରାନୀ ଦି ଫୋନ୍ କରୁଛନ୍ତି, ଯିଏ ଚାହା ପିଇବା ପାଇଁ ଆମକୁ ଡାକିଥିଲେ, ସିଏ ଫୋନ୍ କରୁଛନ୍ତି, କଲ୍ କରୁଛନ୍ତି।
ଦେଖ ଗାଇସ୍ ମାନେ, ତାର ଟିକେ ଅଧିକା ହେଇନି ବୋଲି ତା ମୁଣ୍ଡ କିଛି କାମ ଦଉନି, ଦେଖ।
ଆଉ ମୋ ଭିଡିଓ ମୁଁ ଟିକେ ମାନେ ମୁଁ ଚାହୁଁଛି ଲୋକ ଟିକେ ଭାଇରାଲ ହୁଏ, ମୁଁ ଟିକେ ଦିଦି ସାଙ୍ଗେ ଟିକେ ଉପରକୁ ଉଠେ, ତୁ ମତେ ଉପରକୁ ଉଠେଇ ଦଉନୁ।
ଯାଅ, ଆମକୁ କିନ୍ତୁ ସକାଳୁ ସକାଳୁ ଫୋନ୍ କରିକି ଚାହା ପିଇବାକୁ ଡାକୁଛନ୍ତି। ବାକି
ଟିକେ ନହେଲେ ଦେହ ମୁଣ୍ଡ ଥଣ୍ଡା ହବନି।
ବାକି କିଛି ଦିଅନ୍ତୁ ୟା ନ ଦିଅନ୍ତୁ, ଚାହା ପିଇବାକୁ ଡାକୁଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, thank you.
ହଁ, ହ୍ୟାଲୋ, ମତେ ଟିକେ ନେଇକି ବୁଲୁ ସାଙ୍ଗରେ, ମୁଁ ଟିକେ ବୁଲିବି ତୋ ସାଙ୍ଗରେ।
ହଉ ଆସ, ଡ୍ୟୁଟି ଛୁଟି କରିଦେଇ ପଳେଇ ଆସ ଆଉ।
ମୁଁ ଆଜି ଯାଏ, ରାତି ଯାକ ବୁଲି ଆସେ ପୋଖରୀ କୂଳେ।
ନା, ରାତି ଯାକ ବୁଲିଲେ ମୋର ତ ବ୍ଲଗ ଏଣ୍ଡ ହେଇଯାଉଛି 4ଟା ବେଳଠୁ, ଆଉ ରାତି ସାରା ବୁଲିବ କୋଉଠୁ? ମୋର ତ ଏଣ୍ଡ ହେଇଯିବ 4ଟାରେ।
ଆଉ କୁଆଡେ?
ଆରେ ବ୍ଲଗ ଏଣ୍ଡ କରିଦଉଛି ମୁଁ 4ଟାରେ, 7ଟାରେ ପୋଷ୍ଟ ହଉଛି ଆମର।
ଓହୋ।
ବୁଝିଲ, ଯାହା କରିବ ଦିନ ସାରା।
ଦିନ ସାରା ମୁଁ ତ ଡ୍ୟୁଟି ଆସୁଛି।
ଭୂତ ଖୋଜି ଯିବା କି? ଭୂତ ଖୋଜି ଯିବା କି? ଆସିବ କି?
ପରଦିନ ରହିବି।
ଭୂତ ଖୋଜିବାକୁ ଯିବା କି? ଆସିବ କି?
ହଁ।
ହଉ ତାହେଲେ ରେଡି ଆଉ।
ତୁ ତ ଗଲେ ମୁଁ ବି ଯିବି ଆଉ।
ଏ ନା ମ, ରାନୀ ଦି, ମୁଁ ଆଜି ପଳଉଛି ଘରକୁ।
ନାଇଁ ନାଇଁ ନାଇଁ।
ଏ କାହାଣୀ କଥା ନାହିଁ, ଆଜି ସତ ରାନୀ ଦିଦି ମୁଁ ପଳେଇବି ହେଲା।
କାହାଣୀ କହିଲା।
ଆଉ ଥରେ ଆସିଲେ, ନେକ୍ସଟ ଟାଇମ୍ ଆସିଲେ ବ୍ଲଗ କରିବା।
ହଉ।
ଏ ରୀମା ଦେବୀ, ତା ଚାବି ଫାବି ତା ଯାହା ଭଲ ମନ୍ଦ ଅଛି ସବୁ ନେଇକି ଆମ ଘରେ ରଖିଦେ।
ଅଛି କି?
ବ୍ୟାଗ ପତ୍ର ଲୁଚେଇକି ଭାଇ କଣ? ନା ନା, ମୁଁ ସତ କଥା ନାଇଁ ରାନୀ ଦିଦି, ମୁଁ ଆସିଲେ ତ ସତରେ ରିକ୍ୱେଷ୍ଟ କରି କହୁଛି, ଏତେ ଦିନ ହେଲାଣି ମନଟା ଭଲ ନାହିଁ, ତାପରେ ମୁଁ ଆସିଲେ ବ୍ଲଗ କରିବା ହେଲା, ଟେନସନ୍ ନିଅନି, ମୁଁ ଆଉ ଥରେ ଆସିଲେ।
ସୋମବାର ଦିନ ଯାଏଁ ଏବେ ଅଛି।
ବୁଧବାର ଦିନ ଘରେ ରହିବା।
ଆମର ଏବେ ସୋମବାର ଯାଏଁ ଅଛି, ଟେନସନ ନାହିଁ ନା ତୁ। ସୋମବାର ପରେ।
ଠିକ ଠିକ।
ସବୁଦିନ କହୁଛି କିନ୍ତୁ ଯାଇପାରୁନି।
ମୁଁ ଯିବା ଯାଏ।
ଚପଲ ତମକୁ ଲୁଚେଇ ଦଉଛି, ସେ ଯିବ କୁଆଡେ? ମେନ ଚପଲ ତ ନାହିଁ, ଯିବ କୁଆଡେ? ଚାଲି ଚାଲି ଯିବ ଖାଲି ପାଦରେ।
ମୁଁ ଘରକୁ ଯିବା ଯାଏ ତାକୁ ନେଇକି ଆମ ରୁମରେ ପକେଇ ତାଲା ପକେଇ ଦବୁ।
ମୁଁ ଆଜି ପଳେଇବି ରାନୀ ଦିଦି, ତମେ ଟେନସନ୍ ନିଅନି, ଆଉ ଥରେ ଆସିଲେ ବ୍ଲଗ କରିବା, ଆଉ ଟେନସନ୍ କାଇଁ ନଉଛ ଯେ?
ନାଇଁ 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 ନାଇଁ, ମୁଁ ଇଆଡେ ଅଛି, ତମେ ସିଆଡେ ପଳେଇବ, ହେଇପାରିବନି।
ଏ ଶଳା, ମୁଁ ଆଉ ଆସିବିନି କେବେ ଏଇଥର ଯେବେ ଛାଡ଼ିଲେ ବି। ହଉ ଧରିନିଅ, ମୁଁ ତମ ଅନୁସାରେ ଯେବେ ଗଲେ ବି ଆଉ ନେକ୍ସଟ ଟାଇମ୍ ଆସିବିନି ହେଲା। ମତେ ଏତେ ଦିନ ରୋକୁଛ ନା, ଭାବୁନ ଆଉ।
ତମେ ଆସିବନି, ଆମେ ଏମିତି ମନେ ପକେଇବୁ, ଖାଲି ତରକାରୀ ଦେଖିବ, ପଳେଇ ଆସିବ।
ଏ ଭାଇ, ସତ ନା?
ଆଉ।
ହଉ, ରେଡି।
ଖାଇବା କଷାରେ ଉଠିକି ଆସିବ।
ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଥିଲି, ରାନୀ ଦିଦି ଫୋନ୍ କରି ଡାକିଥିଲେ ଚାହା ପିଇବା ପାଇଁ। ଏନେ ଆମେ ଚାହା ପିଇ ସାରିଲୁ। ଆଉ ରାନୀ ଦିଦି ଏଠି ଠାକୁର ପୂଜା କରୁଥିଲେ। ଏଠି ମାମା ଫୋନ୍ କରିଛି। ମାମା, ଓଇ ଶ୍ରୀ, ଓଇ ପ୍ରେମ ବାବୁ, ଏଇ ଏ ଡଡ ଡଡ, ଏ ଡଡ କାନ୍ଦୁଛି ଆମ ତାତନ ଦେଖିଲ। ଏ ତାକୁ ବିରକ୍ତ କରେଇଦେଲଣି ଲେ। ଏ ମାମା, ହାଇ କରିଦେଲୁ। କଣ କରୁଛ ଏ ସକାଳୁ ସକାଳୁ? ହାଏ ସାଙ୍ଗମାନେ। ହଁ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ହଁ, କିଏ ଆଇନାହାନ୍ତି? ଏ କୁଆଡ଼େ ଆଇନି? ଓ, ଗାଁକୁ ଆଉନି?
ତ ମାମା ଫୋନ୍ କରୁଛି। ମାମା ଯାଇ ସକାଳୁ ଟ୍ୟୁସନରୁ ଆସିକି ସାଙ୍ଗମାନେ ଦେଖ, ଟମାଟୋ ଭଜା ଆଉ ଭାତ। ହଁ ମାମା, ହଁ ଆଜ୍ଞା, ହଁ ନିଜେ ନିଜେ ଖାଉଛ? ହଉ, ଯାହା ହଉ, thank you, thank you Mama. Okay, ହଉ ଆଉ ହଉ ହଉ, ଖାଇଦେ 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 ଖାଇଦେ। ଏ କୁଆଡ଼େ ଯାଉଛୁ ବେ?
ପୁଅ ଡାକିଲାଣି।
କ'ଣ ରାନୀ ଦିଦି ଡ୍ୟୁଟି ପଳେଇବ?
ମାଛ କରିବା ତରକାରୀ।
ଆଜି ସୋମବାର।
ଯଦି ଖାଇବ ଗୋଟେ ପାନ ଖାଇଦିଅ।
ନା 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 ନା, ମୁଁ ପାନ ଖାଏନି, ମୁଁ ପାନ ଫାନ ଖାଏନି।
ସାଦା ପାନ, ଗୁଆ ପାନ।
କିଛି କିଛି। ହଁ ମାମା, ରହୁନ, ଯିବା, ଟିକେ ଟିକେ ବ୍ଲଗଟା କରିଦେଇ ଯିବା। ତ ଏଠି ରାନୀ ଦିଦି ଆମର ଠାକୁର ପୂଜା କରିସାରିଲେଣି ଆଉ ଆମକୁ ଡାକିଥିଲେ ଚାହା ପିଇବା। ଯାଅ।
ତମେ ଯିବନି, ଏଇଠି ରହିବ।
Thank you, thank you ଦିଦି। ଯାଅ।
Thank you, thank you, ନାଇଁ ଯାଇପାରିବିନି।
ଫୋନ କରି ଡାକିଥିଲ ଚାହା ପିଇବାକୁ, ଏ ଭାଇ ଛାଡୁନାହାନ୍ତି ରେ। ମୁଁ ତ 46 କିଲୋ ଅଛି ଆଉ।
46 ମୋଠୁ ପତଳା, ତମେ 46।
ଆଉ
ମୁଁ ଅଧିକ ତାହେଲେ ବି ଆଉ।
ତାହେଲେ ଆସୁଛୁ ରାନୀ ଦିଦି, ଚାଲିଲି, କେତେବେଳେ ଆସିବି ଆଉ ହେଲା?
ରାତିକି ଆସିବ।
ରାତିକି, ଓକେ। ଆଉ ଚାଲ ଆଉ।
ମୁଁ ଆସିବି 9ଟା ବେଳକୁ ପଳେଇ ଆସିବ।
ବାପାରେ ବାବା, ବାହାରେ କି ଖରା! ମାଲିକ ଆଜି ପଳେଇବେ ଛାତ ଉପରେ। ମାଲିକେ, କ'ଣ କରୁଛ? ସତରେ ଆଜି ପଳେଇବ ନା କ'ଣ? ନା ଭଲ ଲାଗିବନି ତମେ ପଳେଇଲେ।
ସତରେ ଆଜି ପଳେଇବି।
ଭଲ ଲାଗିବନି ପଳେଇଲେ ତମେ।
କ'ଣ କେତେ ଦିନ ରହିବ?
ଯାହା ହଉ, ସପ୍ତାହରେ ରହିଯାଇଥିଲେ କ'ଣ ଆର ସବୁ ରବିବାରକୁ ପଳେଇଥାନ୍ତେ, ଏଇଟା ବୁଧବାର ଗୋଟେ ହେଇଥାନ୍ତା।
ସାଙ୍ଗମାନେ, ସତରେ ଆଜି ଆକ୍ଚୁଆଲି ପଳେଇବି, ଦେଖିବା କ'ଣ ହେଉଛି। ୟା ମାମା ତ ବ୍ୟାଗ୍ ପତ୍ର ଲୁଚା ଲୁଚି କରି ରଖୁଛି। ଏନେ ଯିବା, ପ୍ୟାକ୍ ଫ୍ୟାକ୍ କରିବା, କରିକି ବାହାରିବି। ଏନେ ଖାଇକି ସନ୍ଧ୍ୟାବେଳେ ବାହାରିବା, ଛାଡ଼ି ଆସିବ ନା?
ବ୍ୟାଗ ପତ୍ର ମାମା ଡ୍ରେସ୍ ପତ୍ର ସବୁ ଖୋଲି ଖାଲି ଥୋଇଦେବ ସେ ବାହାରେ ନା କୁଆଡ଼େ ଯିବା ଯିବି ନାହିଁ ନା ନା।
ଆଜି ରେଡ଼ି ହେଲା। ଆଉ ମନ ଦୁଃଖ କରନି, ମୁଁ ଆଉ ଥରେ ପୁଣି ଆସିବି ନେକ୍ସଟ ଟାଇମ୍ ହେଲା। ଘରକୁ ଯାଇକି ବେପାର ଫେପାର କିଛି ଦିନ କରିବି, ତାପରେ।
ଖଣ୍ଡଗିରି ବ୍ଲକଟା ପୁଣି ରହିଯାଇଛି ବା, ସେଟା ପେଣ୍ଡିଂ ପଡ଼ିକି ସେଟା ପୁଣି ବ୍ଲକ ହବ। ଆଉ ରହିଯାଏ, ସପ୍ତାହଟେ ରହିଯା, ସପ୍ତାହରେ ରହିଯା, ଖଣ୍ଡଗିରି ବ୍ଲକଟା ହବ।
ନା।
ଆଜି ଯିବା ଟିକେ ମାର୍କେଟ ଯିବା, ମାର୍କେଟରେ ଦେଖିବା କ'ଣ ହେଉଛି ସେପଟେ। ହଁ।
ଆଜି ଆଉ କୁହନି।
ଆଉ ଷ୍ଟୋର ପିଲା କ'ଣ କାମ ଦାମ, ଷ୍ଟୋର ପିଲା କ'ଣ କାମ ଦାମ କରୁଛନ୍ତି କ'ଣ ଦେଖିବା ହେଲା।
ନା, ଆଜି ଆଉ ହବନି ହେଲା, ରହି ରହି ଏମିତି କହି
ଯେ ମାର୍କେଟ ଟିକେ ଯିବା ବା, କାମ ଅଛି, ମାର୍କେଟ ଯିବ ମୋ ସହିତ ଯିବ ନା?
ବୁଲିକି ଆଇବ ତମେ।
ହଁ, ବାସ୍।
ବୁଲିକି ଆଇବ, ହଁ, ସେଇଟା ରେଡି। ଆଉ
ମାର୍କେଟ ବ୍ଲଗଟା ବି ଏଠି ଆଡ୍ କରିବା।
ଅଟକେ ଅଟକେ ବହୁତ ଦିନ ଅଟକେଇ ଦେଲେଣି ସାଙ୍ଗମାନେ, ଆଉ ରହିବିନି। ଏଇନେ ଯିବା, ଚାଲ ପ୍ୟାକ୍ କରିବା, ଆସ, ବ୍ୟାଗ୍ ପତ୍ର ପ୍ୟାକ୍ କରିବା, ତାପରେ ଖାଇବା, ମାର୍କେଟ ଯିବା। ଓକେ।
ଚାଲ।
ଆଜି ଆଉ ଚାହିଁଲେ ହେଲେ ଅଟକେଇ ପାରିବନି ମତେ ମୋଟି ହେଲା। ଆଜି ଚାହିଁଲେ ହେଲେ ମତେ ଅଟକେଇ ପାରିବୁନି ହେଲା।
ମାମା ଯେ କ'ଣ ବାହାରିଲାଣି, ବେଡ଼ିଂ ପତ୍ର ଧରିକି ଯିବ।
ରୋଷେଇ ହେଇନି, ଭାତ ହେଇଯାଇଛି ନାଇଁ, ଭାତ ହେଇଯାଇଛି, ଏଇନେ ହବ, ଭଜା ଭଜି।
କ'ଣ?
ଭାତ ହେଇଯାଇଛି।
ଏଇଟା କ'ଣ ଏଗୁଡ଼ା? ବାଇଗଣ, ବାଇଗଣ କ'ଣ କୁଟୁ କୁଟୁ କରି ପକା ହେଇଛି, କ'ଣ?
ତରକାରୀ ହବ ବୋଧେ ଆଉ।
ଫୋନ୍ କରି ସାଇଲେଣ୍ଟ କର।
ଚାଲ, ଆଜି ବାହାରିବା ସାଙ୍ଗମାନେ, ବହୁତ ଦିନ ହେଇଗଲାଣି। ଏଇପଟୁ ପଳେଇ ତୋ ମାମାର ରିଆକ୍ସନ ଟିକେ ଦେଖ।
ପୁଅ, ମାଉସୀ ପଳଉଛି, ମାଲିକ ପଳଉଛି। ନା ନା, ଦେଖନି।
ମାଲିକ, ଆଉ ଚାଲ ଯିବା ମାଲିକ।
ନା ନା, ମୁଁ ଯିବି ଯେ ତମେ ରହୁନ, ସପ୍ତାହଟେ ରହିଲେ ମିଶିକି ଯାଆନ୍ତେ ସମସ୍ତେ।
ଆଉ କେତେ ସପ୍ତାହ ରହିବି? ଏବେ ତ 10 ସପ୍ତାହ ହେଇଗଲାଣି ବୋଧେ।
ହ୍ୟାଲୋ, ହଁ, ଦେଇଦେଲା, ସେଥିରେ ଚେଞ୍ଜ ପଇସା ଅଛି, 200 ଟଙ୍କା ରଖିଦେଇଥିଲୁ, ଚେଞ୍ଜ କରି 200। ହଁ, ଗୁଡୁ ଆମ ପାଖରେ ଅଛି ପଇସା, ତାକୁ 200 ଟଙ୍କା ସେଥିରୁ ରଖ। ହଁ, ରଖିଦେ ରଖିଦେ। ମୁଁ ମାର୍କେଟ ଆଉ ଟିକେ ପରେ ଯିବାର ଅଛି ବା, ମୁଁ ଯିବି, ଆଉ ଟିକେ ପରେ ଯିବି। ତାକୁ ନ ମୁଁ ଶ୍ୱଶୁର ପୁଅ ମନେ ନାହିଁ। ଏ ଗଲାବେଳକୁ ନେଇଯିବି ସେ ଦୋକାନରେ, ଗଲାବେଳକୁ ସେ ମାର୍କେଟରୁ ନେଇଯିବି। ଏବେ ଜଷ୍ଟ ଯିବି ମା ମାର୍କେଟ, ଆମେ ବାହାରିବୁ, ଏନେ ଯିବୁ। ଏ ମାଲିକ ଆମର ପଳଉଛନ୍ତି ତ, ଗୋଟେ ବ୍ଲଗ୍ଟା ବନଉଛି, ରଖୁଛି। ଆ ହଉ ହଉ, ଯାଉଛି, ମାର୍କେଟ ଯାଉଛି। ସୁକାନ୍ତ ଭାଇ ଫୋନ୍ କରୁଛି। ହଉ ହଉ।
ଷ୍ଟାର୍ଟ।
କୁଆଡ଼େ?
ଘରକୁ। ଆଜି ଚାହିଁଲେ
ଏ ଭାଇରେ।
ସଫା କରିବ ନା କଣ ଫୋପାଡ଼ିଲା ଦେଖିଲ?
ଯା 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 ଯା, ନେ ନେ, ଯା ଯା, ପଳା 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 ଯା।
ଏସବୁ ସଫା କରିବାର ଅଛି ହେଲା। ସଫା କେତେ ଦିନ?
ଘରକୁ ଯିବି।
କେତେ ଦିନ ଅଟକାଉଛେ?
ଯେତେ ଦିନ ମୋ ଇଚ୍ଛା ହେଲା ସେତେ ଦିନ।
ଯେତେ ଦିନ ଇଚ୍ଛା ହେଲା। ଏବେ ର ର ର କହିଲି ତ 2-4 ଦିନ ରହିଲି କଣ?
ଖାଲି ଡେଲି ଡେଲି କହୁଛୁ ଯିବି ହେରି, ଆଜି ତ ଯିବି ହେରି, ଆଜି ତ ଯିବି ହେରି।
ଆଜି ଯିବୁନି ଆଉ କଣ?
ଯାଉନୁ, ଯା, ମୁଁ ସବୁ ତ ଦେଇଦେଲି, ଯା। ଯାଉନୁ, ଯା, ବାହାରିକି ଯା, ଯାଉନୁ।
ଯିବି ପା। ହ୍ୟାଲୋ, ଘରକୁ ପଳେଇ ଗଲେ ବ୍ୟାଗ।
ଏ ଟିଙ୍ଗିରିଆ ଡ୍ରେସ୍ ସବୁ ଫୋପାଡ଼ି ଥିଲା, ଗୋଟେ ନେଇ ଥୋଉଛି। ହେଇଗଲା, ସବୁ ଆଣି ଥୋଇଦେଲି ପୁଣି।
ଫୋପାଡ଼ି ଦେଇକି ଅ।
ଯାଉନୁ, ଯିବୁ ତ ଆଉ କାଇଁ ଏତେ ଥର କାହିଁକି ତୁ ଯିବି ହେରି ଯିବି ହେରି, 100 ଥର ଖାଲି ବ୍ଲକରେ ଯିବି ହେରି ଯିବି ହେରି ଯିବି। ଯାଉନୁ, ଯା।
କଣ ଯାଉନି ଯା?
ନାଇଁ, ତୁ ଯା ହାରି, ତୁ ଯା ହାରି, ତୋତେ ଏଠି ଅଡୁଆ ହଉଛି ନା, ତୁ ଯା ହାରି।
ଯାଉନି ଯା କଣ?
ନାଇଁ ନାଇଁ, ତୁ ଯା, ବସିଲୁ କାହିଁକି? ତୁ ଯାଉନୁ, ତୁ ଯା। ଖାଲି ଯିବି ହେରି ଯିବି ହେରି ଯିବି ହେରି ଯିବି ହେରି।
ଆଉ ଯିବି ନା କଣ? କେତେ ଦିନ ରହିବି?
ଯେତେ ଦିନ ବୋଲେ ଯେତେ ଦିନ ତୁ ତ ଆଉ ତୁ ଯାଉନୁ ଲୋ, ଏତେ କଥା କହନା, ତୁ ଯା।
କେତେ ଦିନ ଆଇଲିଣି? ଆଇଲିଣି କେତେ ଦିନ? ଏ ପ୍ୟାଣ୍ଟ ସାର୍ଟ ଫୋପାଡ଼ିଲେ ସଫା କିଏ କରିବ?
ସଫା କଲେ ତୋର କଣ ମଳି ହେଇଗଲା? ତୁ 100 ଥର ଥର ଯାଉଛୁ ଯାଉଛୁ, ଖାଲି 100 ଥର ଭାଙ୍ଗୁଛୁ। କେତେ ଥର କହିଲୁଣୁ ବେ ଯାଉଛୁ ଯାଉଛୁ ବୋଲି?
କେତେ ଥର କହିଲିନି କଣ?
ଆଉ ତୋ ମନ ଇଚ୍ଛା ତୁ ଖାଲି ମୋ ସାଙ୍ଗମାନେ ଯାଉଛି, ସାଙ୍ଗମାନେ ଯାଉଛି, ଆଉ ସାଙ୍ଗମାନେ ଯା, ଯାଉନୁ।
ଯିବି ପା।
ଆଉ ଯା, ଆଉ ବସିଲୁ କାହିଁକି? ତୁ ଯାଉନୁ, ଯା, ତୁ ବାହାରିଲୁ, ତୁ ବାହାରେ ବାହାରେ ଏବେ ନା ଗାଡି କରିଦେବି ନା କଣ ହବ?
ଗାଡି କରିଦଉନୁ।
ଆଉ?
କରିଦେ।
ହଁ।
ଦେଖୁଛ ତ କେମିତି ହଉଛି।
ତୁ ତ ତୁ ତ ଦିଦିଟା ମୋବାଇଲ ଧରିଛୁ, ତୁ ଗାଡି କରି ନିଜେ ନିଜେ ଯାଉନୁ। ଯିବି ହେରି ଯିବି ହେରି ଯିବି ହେରି।
ୟାର ରାଗ ଦେଖ, ଦେଖିଛ ନା କେମିତି ବିହେଭ କରୁଛି ମୋ ସହିତ? ମାନେ ପଳେଇବି ମାନେ ୟାର ଆଉ ମାନେ ଜୀବନ ରହୁନି ଦେହରେ ବୋଧେ। ନା ଏତେ ଦିନ ହେଲା ଆଇଲିନି, ଆଟଲିଷ୍ଟ ସାଙ୍ଗମାନେ ଆପଣ ହିଁ ଚିନ୍ତା କରନ୍ତୁ, ମୁଁ ତ ଏବେ କମ ସେ କମ
ତୁ ତ ଯେତେବେଳେ ଆସିଲେ ସେତେବେଳେ ତୁ କୁଆଡେ ନାଇଁ କୁଆଡେ ଯାଉଥିଲୁ ହେରି, ଆଁ? ଆଉ ଯଦି ଏଇଥର ଆସିକି 15 ଦିନ ରହିଗଲୁ, ଆଉ କଣ ଅଧିକା ରହିଗଲୁ?
କଣ ଅଧିକ ରହିବ?
ତତେ ମୁଁ କଣ କହିଥିଲି? ଆସିବୁ, ମାସେ ଖଣ୍ଡେ ରହିବୁ, ତୁ ବ୍ଲଗ ଫ୍ଲଗ କରିବୁ ଆଉ ବୁଲାବୁଲି କରିକି ଯିବୁ। ଆଁ? ତୋ ପାଇଁ ମୁଁ ଛୁଟି କରି ରହୁଛି, ତୁ ଖାଲି 100 ଥର ଯିବି ହେରି ଯିବି ହେରି ଯିବି ହେରି। ଯାଉନୁ ଯାହାରି ଯାହାରି, ତୁ ଯା ଗଲେ ହେରି ତୁ ସେଠି ବେପାର କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ କରିକି ଖାଲି ବାପା ବୋଉକୁ ଦେଇଦେବୁ ତ ଆଉ ତୁ ଯା।
ମାସେ ଦେଢ ମାସ ଛୁଟି ହେଲାଣି ମାମାର।
ହଁ, ମୁଁ ଆଉ ମୁଁ ତ କାହିଁ କହୁନି ଡ୍ୟୁଟି ପଳେଇବି, ଡ୍ୟୁଟି ପଳେଇବି ତ କାହିଁ କହୁନି? ମୁଁ ତ ପୁଣି ରହିଛି ନା ନାଇଁ?
ୟା ବାପା ବୋଉ କଥା ମନେ ପଡୁଛି।
ହଁ, ତୁ ତ ଛୋଳା କଳା ଛୁଆ ତ, ଆର ବାପା ବୋଉ କଥା ମନେ ପଡୁଛି।
କଣା ଛୁଆ ଛାଡିକି ଆଇଛି ଘରେ।
ହଁ, ତାର ଆଉ କଥା ମନେ ପଡୁଥିବ, ବାପା ବୋଉ କଥା ମନେ ପଡୁଛି।
ୟା ନେ, ସଫା କର ହେଲା।
ଆଉ ତୁ ଥ, ମୁଁ ସଫା ଆଉ ଫୋପାଡ଼ି ତୁ କଣ ପାଇଁ କହିଲୁ ଯିବି ହେରି ଯିବି ହେରି?
କଣ ପାଇଁ ଫୋପାଡୁ? କଣ ପାଇଁ କହୁନୁ?
ସବୁଦିନ କଣ ବେ କହୁଛୁ?
ଯିବି ଗଲେ ତୁ ପ୍ୟାଣ୍ଟ ସାର୍ଟ ସବୁ ତ ସଫା ହେଇଥିବ, କାଇଁ ଫୋପାଡୁ?
ଆଉ ଫୋପାଡ଼ିବି ମୁଁ। ଯା, ଏବେ ଏବେ ନେ, ଏବେ ଫୋପାଡ଼ିବି ଆଉଥରେ। ଯା ଯା ଯା, ଯେତେ ଥର ମାନେ ସେତେ ଥର ତୁ ଯା, ବାହାରିକି ଯା, ଆଉ ରହନା।
ନା, ଭାଇ କଣ କରିବା ମାଲିକ, ଦେଖ କଣ ହଉଛି, ଦେଖିଲ ନା? ଏ ଏ ସେ
ତ ପକେଇଛି ମାମା ଏଠି ଡ୍ରେସ୍ ପକଉଛି, କୁଦି କାଦି ହେଉଛି। ମୁଁ କାହିଁ ପକେଇ? ମାମା ପକେଇଛି, ମାଉସୀ ଯିବ ଯିବ ହଉଛି।
ଦେଖାନି ତା ସଫା କରିବୁ ହେଲା।
ହଁ,
ସଫା କରେ, ଶୁଖିଲେ ମୁଁ ଯିବି, ଯା।
ହଁ, ଶୁଖେଇ ଦେବି ତ ଆଉ।
ନା ତ।
ସବୁ ଥରେ ମୁଣ୍ଡ ଗରମ କରିବୁ, ନେଇକି ପାଣିରେ ସବୁ ଭେଦେଇ ଦେବି, ଯାଉଥିବୁ।
ତ ମୁଁ ହଁ
ସର୍ଫ ପକେଇ ସବୁ ଭେଦେଇ ଦେବି, 3 ଦିନ ଯାଏଁ ଭେଦୁଥିବ। 100 ଥର ମୁଁ ଯେତେ ଥର ସାଇଜ କରି ରଖୁଛି ବ୍ୟାଗ, ତାକୁ ସେତେ ଥର ଭାଙ୍ଗିକି ମାନେ ଖାଲି ବେଗରେ ପୁରଉଛି, ବାହାର କରୁଛି, ବେଗରେ ପୁରଉଛି, ବାହାର କରୁଛି।
ଏ ଦେଖୁଛୁ।
ତ ମୁଁ ତ ଯାଇଥାନ୍ତି, ତୁ କଣ କହୁଛୁ କି?
ଆଉ ତୁ କାଇଁ କହୁଛୁ? ତୁ ଯିବାର ଥିଲା, ତୁ ଏତେ ଦିନ କଣ ପାଇଁ ରହୁଥିଲୁ? ଗଲୁ।
ତୁ ବ୍ୟାଗ କାଇଁ ଲୁଚଉଥିଲୁ?
ଆଉ ବ୍ୟାଗ କଣ ପାଇଁ ଲୁଚଉଥିଲି? ରହିବୁ ବୋଲି ଲୁଚଉଥିଲି।
ମାଲିକ।
ବହୁତ ବହୁତ ଓଭର ଆକ୍ଟିଂ କରୁଛୁ ହେଲା ନା?
ଇଏ ସାର୍ଟକୁ ଘୋଡେଇକି ଯାଉଛି, କବାଟ ପାଇଲାନି, ଏତେ ମାଡ଼ ହେଲା କି କାନ୍ଥରେ।
ମୁଁ ରୋଷେଇ ବାସ କରିକିନି ସବୁ ମାନେ ଇଏ ତୁ ବେଗା ବେଗି ଖାଇବ ବୋଲି ଆ ପାଇଁ କଲା ବେଳକୁ ଯିବି ହେରି ଯିବି ହେରି, ମୁଣ୍ଡ ଗରମ କରିଦଉଛି। ଯିବି ହେରି ଯିବି ହେରି, ଡେଲି ମୁଣ୍ଡ ଗରମ ଯେତେ ଦିନ ହେଲା ତତେ କେତେ ଦିନ, ମାସେ ତତେ କହିଥିଲି ନା ନାଇଁ, ମାସେ ରହିବୁ?
ଯିବି ହେରି କେତେ ଦିନ ହେଲା ଆଇଲିଣି? ମାସେ ରହିବୁ ଯେ ସବୁ ପରିସ୍ଥିତି ବୁଝିବାକୁ ପଡେ ନା। ଖାଲି ର ର ର ର ବୋଲେ ମୁଁ ଆଉ ତ ନେକ୍ସଟ ଟାଇମ ଆସିବି ତ କହିନା।
ସବୁ ପରିସ୍ଥିତି ମୁଁ ଜାଣିନି। ନେକ୍ସଟ ଟାଇମ ତୁ ଆସିବୁ, ଆମେ ଜାଣିଛୁ କେତେ ନେକ୍ସଟ ଟାଇମ ଆଉଛୁ। ହଁ। ତୁ ତ ଏତେ ଥର ଆସିଛୁ, କୋଉ 4 ବର୍ଷ ତଳେ ଆଇଲୁ, ଗୋଟେ ଦିନ ରହିଲୁ, ପଳେଇଲୁ। କହିଲୁ ମୁଁ ଯାଉଛି, ଆସିବି ଆଉଥରେ ମୋବାଇଲ କିଣିକି ନେବି। ଆଁ ଆଇଲେ ମାସେ ରହିବି ହେଲା କହିଲୁ, ମାସେ ହେଇନି, 8 ଦିନ ଖଣ୍ଡେ ହେଇଥିବ, ଖାଲି ବାଡେଇ ଛାଟି ହଉଛି, ଯିବି ହେରି ସାଙ୍ଗମାନେ, ଆଜି ବାହାରିକି ଯାଉଛି ସାଙ୍ଗମାନେ, ଆଜି ତ ସାଙ୍ଗମାନେ ଏବେ ଜାଣିବେ ନା, ସାଙ୍ଗମାନେ ଏବେ ଜାଣିବେ, ହଁ ଆଜି ଯାଇକି ପୁରା ଗଜପତିରେ ପହଞ୍ଚି ଯାଇଥିବୁ ଆଉ ହେଲା ଯା।
ପ୍ୟାଣ୍ଟ ସାର୍ଟ ସଫା କର।
ହଁ, ସଫା ତ କରିବି, ଆଉ କଣ? ମୁଁ ତ କହିଲି କି ସଫା କରିବିନି ବୋଲି।
କାଇଁ ବାହାର ଫୋପାଡ? ଦିଥର ଦିଥର ବାହାର କାଇଁ ଫୋପାଡ?
ଦିଥର କଣ, ପାଞ୍ଚ ଥର ତ ତତେ କହିବି ଯା ବୋଲି।
ପାଞ୍ଚ ଥର ତ।
ଯା, ଏବେ ଭେଦେଇ ତ ଦେବି, ଆଉ 8 ଦିନ ବାହାର କରିବି ସେଟା ଭେଦେଇକି ଆଉ।
ଆରେ ଥାଉ, ପ୍ୟାଣ୍ଟ ସାର୍ଟ ଥାଉ, ମୁଁ ମୋର ପଳେଇବି।
ଯାଉନୁ, ଯାଉନୁ, ଚପଲ ବି ଛିଡେଇ ଦେବି, ଦେଖିବେ ଏବେ। ଆଉ ଚପଲ ଆଜି ଛିଡେଇ ଦେବି, ଚାଲି ଚାଲି ଯିବୁ ଖାଲି ପାଦରେ। ଯାଉନୁ, କଣ ଚପଲ ଯୋଡ଼ା ପିନ୍ଧି।
ଆକ୍ଚୁଆଲି ସାଙ୍ଗମାନେ, ୟା ପାଖରେ ଯଦି ସବୁଦିନ ରହିବ, ଇଏ କେବେ ଯା ବୋଲି କହିବନି ହେଲା। ଆପଣମାନେ ଆଟଲିଷ୍ଟ ଥରେ ବୁଝନ୍ତୁ, ମୁଁ କେତେ ପରିସ୍ଥିତି ଦେଇକି ଆସିଛି। 15 ଦିନ 20 ଦିନ ରହିଲି, ଏଇଟା କ'ଣ କାଫି ବଡ କଥା ନୁହଁ? ହଁ, ନା ନା, ମୁଣ୍ଡ ନା ଆଣିନି।
ବଡ କଥା କେମିତି ହେଲା?
କଣ?
ମାସେ କଣ?
ବ୍ୟାଗଟା ନେଇକି ଲୁଚେଇ ଦବ, ଚପଲ ଲୁଚେଇ ଦବ, ଆରେ ଏସବୁ ଗୁଣ କଣ ଅଛି କହୁନ? ହଁ ରେ, ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦଉଛି। ଏଇଟା ଗୋଟେ ବେକାରିଆ ଲୋକଟା ଭାଇ।
ଆଉ ତ ଥରେ ବାହାରିବୁ ତ ଚପଲ ଛିଡେଇ ଦେବି। କେତେ ବାହାରିକି ଖାଲି ପାଦରେ ଯାଉଛି, ଯା।
ଆଖିରେ ଲୁହ ଆସିଯାଉଛି ଭାଇ, ଇଏ ଯୋଉ ଭଳିଆ ରିଆକ୍ସନ କରୁଛି। ବାକି କଣ ନା, ମୁଁ କହିଲେ ସିଏ ବି ଅବଶ୍ୟ ଦୁଃଖ ଲାଗୁଛି ତାକୁ, କଷ୍ଟ ଲାଗୁଛି। ଯାହା ନା କହୁଛି, ଆଉ କେତେ ଦିନ ରହ, ମୁଁ ବି ଡ୍ୟୁଟି ବନ୍ଦ କରି ରହୁଛି, ସେ କଥା କହୁଛି ଯେ ମୁଁ ମନା, ମୁଁ ବି ମାସେ ରହିବି ବୋଲି କହିଥିଲି। ସେଠି ସେପଟେ ଘର ପରିସ୍ଥିତି ବି ଦେଖିବାକୁ ପଡୁଛି ନା। ଇଏଟା ଖାଲି କହୁଛି ଅହ ରହ, ତୁ ରହ ରହ, 25ରେ ଯିବୁ, 27ରେ ଯିବୁ, 23ରେ ଯିବୁ, ଏସବୁ ଗୋଟେ ପାଲା।
ତୁ ତ କହିଲୁ 25 ତାରିଖ ଲାଷ୍ଟ।
25 ତାରିଖ କାଇଁ ଲାଷ୍ଟ ଯେ?
ହଁ, ଆଉ ଯଦି 25 ତାରିଖ ଲାଷ୍ଟ ନହେଲା, ତାହେଲେ 23 ତାରିଖରେ ପଳେଇବୁ, 22 23 ଭିତରେ ପଳେଇବୁ। ଗଲା ଯିବୁ ଭାରି, ତାପରେ ତୁ ଆସିବୁ ଆଉ କେତେ ଦିନ ପରେ ଆସିବୁ। ଏବେ ବେପାର ପତ୍ର କରିବୁ, ଆସିବୁ କେତେ ଦିନ ପରେ। ଏବେ ବି ଆଉ ଆସେ ନା, ହଇରାଣ ନା, ବେପାର ପତ୍ର କରିବୁ। ରହିଛୁ ତ ରହିଛୁ, ରହିଛୁ, ଗଲା। ଆଉ କଣ ଆସିକି ଏବେ ରହୁଛୁ? ଡେଲି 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 ଖାଲି ଯିବି ହେରି, ଯିବି ହେରି, ସାଙ୍ଗମାନେ ସାଙ୍ଗମାନେ, ଯା ସାଙ୍ଗମାନେ କରିକି ଛାଡ଼ିଦେବେ, ଯା।
କଣ ସାଙ୍ଗମାନେ କାଇଁ, ମୁଁ ଯାଇପାରିବିନି?
ହଁ, ଆଉ ଯାଉନୁ, ବସିଲୁ କାହିଁକି, ରହିଲୁ କାହିଁକି?
ନେଇକି ପ୍ୟାକ୍ କର, ମୁଁ ପଳେଇବି।
ନେଇକି ପ୍ୟାକ୍ କରୁନୁ।
ନେଇକି ମୋ ପ୍ୟାଣ୍ଟ ସାର୍ଟ ପ୍ୟାକ୍ କର।
ନେଇକି ଭେଦେଇ ଦେ ପାଣିରେ।
ମୁଁ ତ ଯାଉଛି ଗାଧୋଇବା ପାଇଁ।
ହଁ, ଭେଦେଇ ଦେ ପୁଅ, ଭେଦେଇ
ବାଜିବ ପୁଅ, ବାଜିବ, ଜାଣିଛୁ ନା। ନେଇକି ମୋ ପ୍ୟାଣ୍ଟ ସାର୍ଟ ପ୍ୟାକ୍ କର ଯେ, ସେ ଗନ୍ଧିଆ ଅସନା ହେଇଥାଉ, ମୁଁ ଘରୁ ଗଲେ ସଫା କରିବି।
ଯା, ପୋଖରୀରେ ବୁଡେଇ ଦେବୁ, ଯା।
ହଁ, ପୋଖରୀ ବୁଡେଇ ଦେବି, ହଁ ଯା।
ଯାଉନୁ।
ହଁ, ପୋଖରୀ ପା ବୁଡେଇ।
ମୁଣ୍ଡ ବେଶୀ ଗରମ କରନାହାନ୍ତି, ସେ ପୋଖରୀରେ ନେଇକି ଫୋପାଡ଼ି ଦେବି ସବୁ ସାର୍ଟ।
ମୁଣ୍ଡ ମୁଁ କାଇଁ ଗରମ କରୁଛି? ତୁ ଗରମ କରୁଛୁ ନା।
ପାଟି କରନା, ଚୁପ୍ ହେଇ ରହ।
କଣ ମୁଁ ପାଟି କଲି?
ବେଶୀ ହେଇଯାଉଛି।
ମୁଣ୍ଡ ପୁଣି ମୁଁ ଗରମ କରୁଛି? ମୁଣ୍ଡ ମୁଁ ଗରମ କରୁଛି, ଇଏ ଗରମ କରୁଛି, ୟାକୁ ଟିକେ କୁହ ହେଲା। ମୁଁ ଗାଁ ଗଲେ ସଫା କରିବି, ତୁ ସଫା କରିବା ଦରକାର।
ହଁ, ଗାଁରେ ସଫା କରିବୁ, ଟିଙ୍ଗିରି ବନ୍ଦନାକୁ ହଇରାଣ କରିବୁ।
ଟିଙ୍ଗିରି ବନ୍ଦନା କାଇଁ? ବନ୍ଦନା ସଫା କରିବେ, କରୁନାହାନ୍ତି କି ସେମାନେ?
କାହିଁକି? ତୁ ନିଜେ ସଫା କରିବୁ ଯାଇକି।
କାଇଁ, ସେମାନେ ତ କରିଦେବେ, ମୁଁ ଜାଣିନି।
କାହିଁ ସେମାନେ କରିବେ? ତୁ ସଫା କରିବୁ, ସେ ପିନ୍ଧିବୁ, ସେ ସଫା କରିବେ।
ହଁ, ସେ ସଫା, ଭଉଣୀ ମାନେ ସଫା କରିବେ ନା କରିବେ?
ତୁ ତ ଗୋଟେ ଚାଲାକ ହେଇଯିବ।
କଣ ମୁଁ ଚାଲାକ? ମତେ ସମୟ ହଉନି।
କିଛି ନାହିଁ, ତୁ ଯାଇପାରିବୁନୁ, ଆଉ କଣ କହୁଛୁ? ତୁ ଯାଇପାରିବୁନୁ ମାନେ ଯାଇପାରିବୁନୁ।
ହଁ, ଯାଇପାରିବିନି।
ଆଉ ଯା।
ଦେଖିବା।
ଯା, ତୁ ସେମିତି କେତେ କହୁଥା, କେତେ ଦିନ ଯାଏ ତୋ କଥା କିଏ ଶୁଣୁଛି କି? ଏମିତି ବଡ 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 ହେଇ ରହିବୁ ସେ।
ବ୍ୟାଗ ପତ୍ର ହଁ, ବଡ ବଡ ହେଇକି ବ୍ୟାଗ ପତ୍ର ସବୁ ପ୍ୟାଣ୍ଟ ସାର୍ଟ ଅସନା କରି ଫୋପାଡ଼ି ଦଉଛି ଆମେ। ଏଟା ମାଲିକ ଠିକ ଚୁପ ରହୁଛି, କହିଲେ ହବନି ନା। ହଁ, ଆଉ ସପ୍ତାହଟେ ରହିଯାଉ ନା, ଆଉ 10 ମାନେ 2 ବର୍ଷ ରହିଯାଉ।
ଗାଇଜ୍, ଆମ ମାର୍କେଟ ଯିବା କ୍ୟାନସଲ୍ ହେଇଗଲା, ଯାଇପାରିଲୁନୁ। ଖାଇବା ଟାଇମ୍ ହେଇଗଲା, ଯିବା ଖାଇବା। ମାଲିକ ଶୋଇଛନ୍ତି।
ଉଠେ, ଏଇ ଉଠେ, ହେଇ।
ମାଲିକେ ହଇ, ଆସ ଖାଇବ। ରାଗିକି ବ୍ୟାଗ ଉପରେ ଶୋଇ। ଆଉ ଉଠୁନ, ଖାଇବ ଉଠ, ଖାଇବ ଉଠ।
ଏ ଉଠେ, ଖାଇବୁ, ଉଠେ।
କ'ଣ ଇଏ ଶାଗ?
ଏ ଉଠେ, ଉଠେ। ଉଠେ।
ଶାଗ ତରକାରୀ।
ଖାଇବୁ, ଉଠେ, ଉଠେ ମ, ଏତେ ରାଗ ତୋର ଏମିତି।
ଗୋଟେ ଖାଇବା ଉଠ।
ଉଠେ, ଖାଇବୁ, ଉଠେ, ଏଇ।
କଣ?
ଉଠେ, ଖାଇବୁ, ଉଠେ। ଭାତ ଖିଆ ହବ, ଯିବୁ ମାର୍କେଟ ପରା।
ଭାତ ଖିଆ ହବ।
ମାର୍କେଟ ଯିବା କ୍ୟାନସଲ୍ କରିଦେଲୁ।
ତୁ ତ କ୍ୟାନସଲ କରିଦେଲୁ, ଆଉ କଣ କରିବି?
ଓହୋ, ହଁ।
ତଳେ ପଇଲା।
ଉଠେ।
ମୋ ଦେଇକି ସୋଦା ବ୍ୟାଗ ଥୋଇଦେ, ଯେମିତି ସୋଦାରେ ବାହାର କରିଦେଲେ ସେମିତି। ଖାଇକି ଚାଲିଗଲେ ମାଉସୀ ମାମା।
ଖାଇକି ଚାଲିବ।
ହଁ, ଖାଇସାରେ, ତାପରେ ଚାଲିବା କଥା ଦେଖିବା। ଖାଇ ପିଇକି ଯିବୁ ନା ନ ଖାଇକି ଯିବୁ?
5ଟା 5, ମାନେ 5ଟା 10 ହେବ। ତ ଚାଲ, ଇଏ ଚାହା ବସେଇଛି ଏଠି। ଭିଡ଼ିଓ ଏଣ୍ଡ କଲେ ଯାଇକି ମୁଁ ପୁଣି ଅପଲୋଡ଼ ହେବ 7ଟା ବେଳେ। ତ ଚାଲ ସାଙ୍ଗମାନେ, ଆଉ ଭିଡ଼ିଓକୁ ଲଙ୍ଗ୍ କରୁନି, ଏଇଟା ଏଣ୍ଡ କରିଦେଉଛି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye bye.